ସଦର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ମଜୁରୀ ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମା ମଙ୍ଗଳାଙ୍କ ବାର୍ଷିକ ପଣା ସଂକ୍ରାନ୍ତି ଉତ୍ସବ ପାଳିତ ହୋଇଯାଇଛି। 13 ତାରିଖ ରବିବାର କଳସ ଯାତ୍ରା କରାଯାଇ ମାଙ୍କୁ ଆବାହନ କରାଯାଇଥିଲା। 14 ତାରିଖ ସୋମବାର ସକାଳେ ସମସ୍ତ ପୂଜା ସହ ହୋମଯଜ୍ଞ ଓ ତିନୋଟି ଝାମୁ ଗାତର ପାଟ ଝାମୁଚଲା ହୋଇଥିଲା। ରାତିରେ ଜିରାଳ ରାଙ୍କିଆ ଦଣ୍ଡ ନୃତ୍ୟ ଦ୍ୱାରା ଦଣ୍ଡନାଚ ପରିବେଷଣ କରାଯାଇଥିଲା ଓ 15 ତାରିଖ ମଙ୍ଗଳବାର ରାତିରେ ଧୀରପାଟଣା ରାମଲୀଳା ଗୋଷ୍ଠୀଙ୍କ ଦ୍ୱାରା ରାମଲୀଳାରେ ବାଳିବଧ ପରିବେଷିତ ହୋଇଥିଲା। ଏଥିରେ ବିଶେଷ ଆକର୍ଷଣ ଥିଲା ଉଡ଼ନ୍ତ ହନୁମାନ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସଭାପତି କର୍ତ୍ରୀ ଚନ୍ଦ୍ର ଦାସଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ କମିଟି ସଭ୍ୟ ତଥା ସମ୍ପାଦକ ଗୟାଧର ବେହେରା, ଉପଦେଷ୍ଟା ନିମେଇ ଚରଣ ନାୟକ, ଭରଚନ୍ଦ୍ର ବରାଳ, ଲଳିତ ଦାସ, ଦୁର୍ଯ୍ୟୋଧନ ବରାଳ, ଭାସ୍କର ସ୍ୱାଇଁ, ବଲ୍ଲଚନ୍ଦ୍ର ଦାସ, କମିଟି ସଦସ୍ୟ ଜିତେନ୍ଦ୍ର ସେନାପତି, ଦିଲ୍ଲୀପ ପ୍ରଧାନ, ବିଦ୍ୟାଧର ପ୍ରଧାନ, ସୁଧାକର ପୃଷ୍ଟି, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଦୈତାରୀ ସାହୁ, ଦୀପୁ ପ୍ରଧାନ, ପ୍ରଶାନ୍ତ ବେହେରା, ଜଳନ୍ଧର ସାହୁ, ଅମୁଲି ଦେହୁରୀ, ବାବୁଲି ଦେହୁରୀ, ଦେବରାଜ ନାୟକ ଓ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପନ କରିଥିଲେ। ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ରାମଲୀଳା ଦେଖି ମନମୁଗ୍ଧ କରିଥିଲେ।
ବଞ୍ଚିବା ପାଇଁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।